ଆପଣ ଦେଖିପାରୁଛନ୍ତି, ଆମ ପାଖକୁ ଏବେ ଗୋଟେ ମ୍ୟୁଜିକ୍ ସିଷ୍ଟମ ପଳେଇ ଆସିଛି ରିପେୟାର ହେବା ପାଇଁ। ତ ଏଇ ପ୍ରଡକ୍ଟଟା ଗୋଟେ ଭାଇ ଜଣେ କିଣିଥିଲେ ଅନଲାଇନରୁ। ଅନଲାଇନରୁ କିଣିଲା ପରେ ସେ ଦେଖିଲେ, ଅନ୍ କଲା ପରେ ଆର କିଛି ବି ମାନେ ସାଉଣ୍ଡ ବାହାରୁନି। ବ୍ଲୁଟୁଥରେ କନେକ୍ଟ ହେଇଯାଉଛି, ହେଲେ ସାଉଣ୍ଡ ବାହାରୁନି। ତ ସେଥିପାଇଁ ସେ ମୋ ପାଖକୁ ନେଇକି ଆସିଲେ। ଆଉ ସେ ବହୁତ ୱରିଡ୍ ହେଇଗଲେ କି ଏଇଟା କ'ଣ ହେଇଗଲା, ନୂଆଟା ଏମିତି କେମିତି ଖରାପ ବାହାରିଲା। ତ ସେ ମୋତେ ଫୋନ୍ କଲେ, ମୁଁ ଆସିଲି ଦୋକାନକୁ। ଆସିଲା ପରେ ଦେଖିଲି ଏଇଟା। ମୁଁ ବି ଦେଖୁଛି, ଦେଖନ୍ତୁ ଆପଣ, ଅନ୍ କରି ଦେଖାଉଛି। ତାକୁ ଆସିକି ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖ, ଏଇଟା ଅନ୍ ହେଲା। ଦେଖୁଛନ୍ତି ଆପଣ, ଅନ୍ ହେଲା। ଅନ୍ ହେଲା ପରେ ଆପଣ ଦେଖିବେ, ଆ ଦେହରେ ପାୱାର ପଳେଇ ଆସିବ। କିଛି ସମୟ ପରେ ପାୱାର ଆସିଯିବ ଆ ଭିତରେ, ଆପଣ ଦେଖିବେ। ଦେଖନ୍ତୁ, ପାୱାର ଆସିଗଲା। ଏବଂ ପାୱାର ଆସିଲା ପରେ ଦେଖ, ଆ ଦେହରେ କିଛି ବି ନାହିଁ, କିଛି ବି ଆ ଦେହରେ ସାଉଣ୍ଡ ନାହିଁ। ଆପଣ ବି ଦେଖିପାରୁଥିବେ। ଦେଖ, ମୁଡ୍ ବି ମୁଁ ଚେଞ୍ଜ କରୁଛି। ଦେଖନ୍ତୁ, ବ୍ଲୁଟୁଥରୁ ଅକ୍ସ କଲା। ଅକ୍ସ ଗଲା ପରେ ପୁଣି ବି ଏଫଏମ୍ କୁ ମୁଁ ନେଉଛି। ଦେଖନ୍ତୁ, ଏଫଏମ୍ ଯାଉଛି, ଫୁଲ୍ ଭଲ୍ୟୁମ୍ ଅଛି, ଫିର୍ ବି କିଛି ଆ ଦେହରେ ସାଉଣ୍ଡ ନାହିଁ। ବା ଆ ଦେହରେ ପ୍ରୋବ୍ଲେମ୍ ଏଇଆ ହେଇଛି କି ଆମର ଯୋଉ ସ୍ପିକର ଭିତରୁ ଯୋଉ ସାଉଣ୍ଡ ବାହାରିବା କଥା, ସେଇଟା ବାହାରି ପାରୁନି। ଆଉ ମ୍ୟୁଜିକ୍ କାର୍ଡ ଦେଖୁଛନ୍ତି, ଆଉ ମ୍ୟୁଜିକ୍ କାର୍ଡ ଆପଣ ଅନ୍ ଅଛି, ଆ ଦେହରେ ପାୱାର ଆସୁଛି। ଏଠି ଭିତରକୁ ଏଠି ଆସି ଦେଖନ୍ତୁ, ଆ ଦେହରେ ଦେଖନ୍ତୁ ପାୱାର ଅଛି। ବର୍ତ୍ତମାନ ଆ ଦେହରେ ମ୍ୟୁଜିକ୍ ପ୍ଲେ ହେଉନି, ସ୍ପିକରରୁ କିଛି ବି ସାଉଣ୍ଡ ବାହାରୁନି। ତ ଯଦି ବାହାରୁନାହିଁ, ଆପଣ ୱରିଡ୍ କିଛି ଆବଶ୍ୟକ ନାହିଁ। କେମିତି ତାକୁ ରିପେୟାର କରିହେବ, ଯୋଉଠି ପଛୁ ଯାଅ, କେମିତି ତାକୁ ରିପେୟାର କରିପାରିବେ, କ'ଣ ସବୁ ଷ୍ଟେପ୍ ରହିବ, କ'ଣ କ'ଣ ଚେକ୍ କରିବାକୁ ପଡ଼ିବ, ଆସନ୍ତୁ ଆପଣଙ୍କୁ ରିପେୟାର କରି ଦେଖାଉଛି। ଭିଡ଼ିଓ ବନେଇ ରୁହନ୍ତୁ, ଖୋଲିକି ଆପଣଙ୍କୁ ଦେଖାଉଛି। ବହୁତ ଆରାମରେ ଆକୁ ଆରାମସେ ଖୋଲିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲୁଛି, ଆପଣ ବି ଏମିତି ଖୋଲିବେ। ଆଉ ଆପଣ ଦେଖୁଛନ୍ତି, ବହୁତ କ୍ୱାଲିଟି, ମାନେ ବହୁତ କ୍ୱାଲିଟି ବାଲା ଜିନିଷ ଇଏ। ଆଉ କମ୍ପାନୀ ବାଲାକୁ ବନେଇଛି, ବହୁତ ସୁନ୍ଦର ଭାବେ ବନେଇଛି। ଏଥିରେ ଆପଣ ଦେଖୁଛନ୍ତି ଲାଇଟିଂ କେତେ ସୁନ୍ଦର ଲାଗୁଛି। ଆଉ ସ୍ପିକରର ଦେଖ, ତା ପେପରରେ ଗୋଟେ ଆପଣ ଗୋଟେ ସୁନୀଲ କଲର ହେଇଛି, ଯୋଉଟା କି ଲାଇଟଟା ପଡ଼ିଲେ ଆହୁରି ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଆପଣ ଏଇଟା ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଆରାମସେ ଏମିତି ଆପଣଙ୍କୁ ବାଗେଇବା ପାଇଁ କମ୍ଫର୍ଟେବଲ ହବ। ଦେଖନ୍ତୁ, ଆମର ଏବେ ଖୋଲା ଚାଲିଛି। ଆପଣ ବି ଏମିତି ଖୋଲିବେ, ପୁରା ଆରାମସେ ଖୋଲିବେ, କିଛି ଅସୁବିଧା ନାହିଁ। ଏମିତି ଖୋଲିଲା ପରେ ଏଇଟାକୁ ଆଗେ ବାହାର କରିବେ। ଦେଖନ୍ତୁ, ଏଇଟା ବାହାରିଲା। ବାହାରିଲା ପରେ ଲାଇଟ୍ ସହିତ ଗୋଟେ ଦେଖିବେ କନେକ୍ଟର ଅଛି, ଏଇଟାକୁ ଦେଖିବେ, କନେକ୍ଟର ଅଛି। କନେକ୍ଟରଟା ଆରାମରେ ବାହାର କରିବେ। କନେକ୍ଟର ବାହାର କରି ଏଟାକୁ ଆଗେ ଅଲଗା ସାଇଡ୍ କରିବେ। ସାଇଡ୍ କଲା ପରେ ଆପଣ ତାପରେ ସ୍ପିକରକୁ ଖୋଲିବେ। ସ୍ପିକରକୁ ଦେଖନ୍ତୁ, ସ୍ପିକର ମୁଁ ଖୋଲିବି ଏବେ। ଦେଖୁଛନ୍ତି ଆପଣ, ମୁଁ ସ୍ପିକରକୁ ଏବେ ଖୋଲୁଛି। ଆପଣ ଏମିତି ସ୍ପିକରକୁ ଖୋଲିବେ। ସ୍ପିକର ଖୋଲି ସାରିଲା ପରେ ସ୍ପିକରକୁ ପଦାକୁ ବାହାର କରିବେ। ସ୍ପିକରକୁ ପଦାକୁ ବାହାର କରିବା ପାଇଁ ବହୁତ ସାବଧାନର ସହିତ ବାହାର କରିବେ, ନହେଲେ ପେପର ଫାଟିବାର ଚାନ୍ସ ରହୁଛି। ଏମିତି ଦୁଇ ସାଇଡ଼୍ ହାତ ଦେବେ ଆଉ ଏଟାକୁ ଏମିତି କରିବେ ହାଲକା କରିକି, ଦେଖିବେ ସ୍ପିକର ଆମର ପଦାକୁ ପଳେଇ ଆସିବ। ଦେଖନ୍ତୁ, ସ୍ପିକର ଆରାମରେ ପଦାକୁ ପଳେଇ ଆସିଲା। ତାପରେ ଦେଖିବା ଆ ଦେହରେ କ'ଣ ପାଇଁ ଆ ଦେହରେ ସାଉଣ୍ଡ ବାହାରୁନି, କ'ଣ ସବୁ ଆ ଦେହରେ ପ୍ରୋବ୍ଲେମ୍ ହେଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ ଆପଣ, ଦେଖ, କିଛି ନାହିଁ, ବହୁତ ଛୋଟ ଫଲ୍ଟ ବାସ୍। ଆପଣ ଏଥିରେ ୱରିଡ୍ ହେଇଯାଇଥିଲେ। ଦେଖନ୍ତୁ, ସ୍ପିକରର ଯୋଉ କନେକ୍ଟର ଅଛି, ଦେଖନ୍ତୁ, ଆ ଭିତରୁ ଡିସକନେକ୍ଟ ହେଇଯାଇଛି। ତା ଯୋଉ ମେନ୍ ବୋର୍ଡ ଅଛି, ତା ଦେହରୁ ସେ ଡିସକନେକ୍ଟ ହେଇଯାଇଛି, ଯାହାଫଳରେ କି ସାଉଣ୍ଡ ବାହାରୁନି। ମ୍ୟୁଜିକ୍ କାର୍ଡ ଆମର ଅନ୍ ରହୁଛି, କିନ୍ତୁ ଇଏ ଆମର କନେକ୍ଟେଡ ଡିସକନେକ୍ଟ ହେଇଯାଇଛି। ସେ ଟ୍ରାନ୍ସପୋର୍ଟିଂରେ ମାଲ ଆସିଲା ବେଳେ ଏସବୁ ପାର୍ଟସ ସ୍ପେୟାର ଯୋଉ ଆସେ ନା, ସେ ଟ୍ରାନ୍ସପୋର୍ଟିଂରେ ମାନେ ଏମିତି ଗାଡ଼ି ଧକଡ଼ ଚକଡ଼ ହେଲା ପରେ କନେକ୍ଟର ଲୁଜ୍ ହେଇଯାଏ। ଲୁଜ୍ ହେଲା ପରେ ବାହାରିଯାଏ, ଯାହାଫଳରେ କି ମ୍ୟୁଜିକ୍ ସିଷ୍ଟମରୁ ଯୋଉ ଆପଣଙ୍କର ଏମ୍ପ୍ଲିଫାୟାର ଯୋଉ ବାହାରୁଛି, ଯୋଉ ଗେନ୍ ବାହାରୁଛି, ସେଇଟା ଆପଣଙ୍କୁ କ'ଣ ନା ସ୍ପିକର ପାଖକୁ ଆସିପାରେନି, ଆସିପାରେନି ବୋଲି ବାଜେନି। ତ ଏଇଟା ହେଲା ମେନ୍ ରିଜନ୍। ଆପଣ ଦେଖିପାରନ୍ତି କନେକ୍ଟରଟି ବାହାରି ଯାଇଛି, ବେଶୀ କିଛି ଏଥିରେ ହେଇନି। ଚାଲନ୍ତୁ, ଆମେ ତା କନେକ୍ଟରଟା କୋଉଠୁ ବାହାରିଛି ଆଉ କେମିତି ଲଗାହବ, ଆମେ ଲଗେଇବା, ଲଗେଇକି ଦେଖିବା। ଖୋଲିବା ମ୍ୟୁଜିକ୍ ସିଷ୍ଟମ କାର୍ଡ ଖୋଲିବା। ଆପଣ ଏମିତି ଖୋଲିବେ ଆରାମରେ ସ୍କ୍ରୁ ଡ୍ରାଇଭରରେ। ମୋ ପାଖରେ ମେସିନ୍ ଅଛି, ମେସିନ୍ରେ ଖୋଲି ଦେଉଛି, ଆପଣ କିନ୍ତୁ ସ୍କ୍ରୁ ଡ୍ରାଇଭରରେ ଖୋଲିବେ। ମୋର ଯେତିକି ଆ ବିଷୟରେ ନଲେଜ ଅଛି, ମୁଁ ଜାଣିଛି ଜାବ୍ରୋନିକ୍ ମ୍ୟୁଜିକ୍ ସିଷ୍ଟମ ତା କାର୍ଡ ବହୁତ ଭଲ, ଆର ଫିଡ଼ବ୍ୟାକ୍ ବହୁତ ଭଲ, ସାଉଣ୍ଡ କ୍ୱାଲିଟି ବହୁତ ଭଲ। ଦେଖିପାରୁଛନ୍ତି ଆପଣ, ଏବେ ଆମର ଖୋଲା ସରିଗଲାଣି। ଏଟାକୁ ବାହାର କରିକି ପଦାକୁ ଦେଖୁଛନ୍ତି ମ୍ୟୁଜିକ୍ କାର୍ଡ। ତାପରେ ଆପଣ ଅଣ୍ଡାଳିବେ, ସ୍ପିକର କନେକ୍ଟରଟା ପଡ଼ିଲା, ଦେଖିବେ। ଏଇ ଦେଖନ୍ତୁ, ସେଇ ସ୍ପିକର କନେକ୍ଟର ଯୋଉଟାକି ଆ ଦେହରୁ ଡିସକନେକ୍ଟ ହେଇଯାଇଥିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠୁ ଦେଖନ୍ତୁ, ସେ ଡିସକନେକ୍ଟ ହେଇଛି। ଆପଣ ଭଲସେ ଦେଖନ୍ତୁ, ଏଇଠୁ ସେ ଡିସକନେକ୍ଟ ହେଇଯାଇଛି, ଯାହାଫଳରେ କି ସେ ମ୍ୟୁଜିକ୍ ଆମର କନେକ୍ଟ ହେଉଛି, କିନ୍ତୁ ମ୍ୟୁଜିକ୍ ଆ ଦେହରେ ଯୋଉ ସାଉଣ୍ଡ ବାହାରିବା କଥା, ସେ ତା ଦେହରେ ବାହାରି ପାରୁନି। ଏ କନେକ୍ଟରଟା ଆପଣଙ୍କର ଲୁଜ୍ ହେଇଯାଇଛି। ଆପଣ ଗୋଟେ କ'ଣ କାମ କରିବେ ନା, ଆକୁ ଅଠା, ଏଇ ଯୋଉ ଆମର ଗ୍ଲୁ ଗନ୍ ଅଠା ରହୁଛି, ଆକୁ ଆପଣ ଟିକେ ହିଟ୍ କରି ପକେଇଦେବେ, ଏ ଆକ୍ଚୁଆଲି ଆପଣଙ୍କର ଠିକ୍ ହେଇଯିବ। ଦେଖନ୍ତୁ, ଏବେ ଅନ୍ କରି ଦେଖିବା ଆମେ ଏବେ। ଆପଣ ଦେଖିବେ, ଆମର ଏବେ ସାଉଣ୍ଡ ପଳେଇ ଆସିଲାଣି, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ସାଉଣ୍ଡ ଆସିଗଲା। ତାପରେ ଏଟା ଲାଇଟ୍ରେ ଆମେ କନେକ୍ସନ କରିଦେବା ତା ଲାଇଟ୍ରେ। ଦେଖିପାରୁଛନ୍ତି, ଲାଇଟ୍ରେ ବି ଆମର କନେକ୍ଟ ହେଇଗଲା ଆମର।
ଆମେ ମ୍ୟୁଜିକ୍ ପ୍ଲେ କରି ଦେଖିବା, ଆମର ଦେଖିବା ମ୍ୟୁଜିକ୍ ପ୍ଲେ ହେଲା କି ନାହିଁ। ଲକ୍ ଟିକେ ଦେବି। ଏମିତି ଆପଣ ଆରାମସେ ରିପେୟାର କରିପାରିବେ। ଏ ବହୁତ ସ୍ମଲ୍ ଫଲ୍ଟ ଥିଲା। ଆଉ ଆପଣ ଯଦି ଏମିତି ନୂଆ ନୂଆ ପ୍ରଡ଼କ୍ଟକୁ ମ୍ୟୁଜିକ୍ ସିଷ୍ଟମ୍ ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେଇ ଭାଇମାନଙ୍କୁ ସେୟାର କରିଦେବେ ଯିଏ ଏଇ ମ୍ୟୁଜିକ୍ ସିଷ୍ଟମ୍ରେ ଡିଟେଲ୍ ନଲେଜ ନେବାକୁ ଚାହୁଁଛନ୍ତି। ଇଏ ଆପଣଙ୍କର ଲାଷ୍ଟିଂ ବଢ଼ିଯିବ ଆଉ କନେକ୍ଟର ବାହାରିବାର, ଯେଉଁ ଲୁଜ୍ କଣ୍ଟାକ୍ଟ ହେଇକି ବାହାରିଥିଲା, ଆଉ ସେ ବାହାରିବାର ଏଇ ପ୍ରୋବ୍ଲେମ୍ ଆଉ ହେବନି। ଦେଖନ୍ତୁ, ଏମିତି ମୁଁ ତାକୁ ଗ୍ଲୁ ଗନ୍ ଏମିତି ଲଗେଇ ଦେଇଛି, ଆପଣ ବି ଲଗେଇଦେବେ। ତାପରେ ଏଇଟା କମ୍ପ୍ଲିଟ୍ ପ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି, ତାର ମ୍ୟୁଜିକ୍ର କ୍ୱାଲିଟି ଆପଣଙ୍କୁ ଚେକ୍ କରୁଛି। ସ୍କ୍ରୁ ସବୁ ଭିଡ଼ିବେ, କିଛି ଅସୁବିଧା ନାହିଁ, ତରତର ହେବେନି। ଯଦି ତରତର ହେବେ, କାମ ଆପଣଙ୍କର କ୍ୱାଲିଟି ବାଲା କାମ ହେବନି। ଏ କଥାଟା ମୁଁ ବାର ବାର କହୁଛି, ଏଇଟା ମନେ ରଖିବେ। ଆରାମସେ ପୁରା ସ୍କ୍ରୁ ସବୁ ଭିଡ଼ିବେ, ଯେମିତି ଆପଣ ଖୋଲିଥିଲେ ଯେଉଁ ପ୍ରୋସେସ୍ରେ, ସେଇ ପ୍ରୋସେସ୍ରେ ତାକୁ ସବୁ ପୁଣି ଫିଟିଂ କରିବେ, ନହେଲେ ତା ସୁନ୍ଦରତା ଯେଉଁ ଅଛି ସେଟା ଖରାପ ହେଇଯିବ। ତ ଏଇସବୁ ଜିନିଷ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଦେଖୁଛନ୍ତି କେମିତି ଆମେ ଆରାମରେ ପୁରା ଫିଟିଂ କରୁଛୁ। ଆପଣ ଏମିତି ଆରାମରେ ଫିଟିଂ କରିବେ, କିଛି ଅସୁବିଧା ନାହିଁ। ଯେଉଁ ଆପଣ ଜାଲିଟା ଯେଉଁ ଅଛି, ଦେଖିପାରୁଛନ୍ତି, ଏମିତି ଆରାମସେ ପୁରା ଜାଲିଟାକୁ ଲଗେଇବେ। ଲଗେଇଲା ପରେ ପୁଣି ଆକୁ ସ୍କ୍ରୁ ଡ୍ରାଇଭରରେ ଭିଡ଼ି ଦେବେ। କେତେ ମିନିଟ୍ ହେଇଛି ଉପରେ କହିଲେ। ଦେଖିଲେ, ଫାଇନାଲ ରେଡି ହେଇଗଲା ରିପେୟାର। ଯାହା ବି ଆମର ହେଇଥିଲା ପ୍ରୋବ୍ଲେମ୍, ସେଟା ସର୍ଟ ଆଉଟ୍ ହେଇଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ମ୍ୟୁଜିକ୍ ସିଷ୍ଟମ୍ ପୁରା ରେଡି।